ମୁକ୍ତି ପାଇଲେ ଏତେ ଆଉ ଟେନସନ୍ କ'ଣ? କାହିଁ କାନ୍ଦୁଛୁ? ଆଉ କାର୍ଡ଼ ନା ପାଉଡ଼ର ଛତୁ ଆସ। ହଁ, ଜେଲ୍ ଲଗେଇ। ନାରାୟଣ, ତୁ ଟେକି ପାରିବୁ ସେଇଟା? ଟେକି ପାରିବୁ ତ? ଟେକି ପାରିବୁ ତ? ଚାଲ। ଏଇ ଦେଖିଲୁ, ଏଇଟା ଟେକୁଛି। ଗୋଡ଼ରେ ପଡ଼ିବ, ଆସ। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରି ଆଗକୁ ବଢ଼ିବା। ଆଜି ହେଉଛି 11, ବଡ଼ ଭୋଜି 12। ଆଜି 12 ନା 12 ଆଜି। କାଲି ବ୍ରାହ୍ମଣ ଭୋଜନ ସରିଲା ପରେ ଆଜି ସବୁ ଗାଁ ଲୋକ ଗେଷ୍ଟ ସବୁ ଆଜି ଖାଇବେ। ଏଇଟା କ'ଣଟା ନେଉଛୁ? ଆସନ, ପୂଜା ସାମଗ୍ରୀ।
ହଁ ବା, ବ୍ରାହ୍ମଣ।
ତାପରେ ଆମେ ଷ୍ଟେଜ୍ ବୁଲିବାକୁ ଯିବା। ଚାଲନ୍ତୁ, ଆଗକୁ ବଢ଼ିବା। ଏଇଠି ମାଛ ଭଜା ଅଛି। ଅଛି, ଏଇଠି ଅଛି। ତ ମୁଁ କହିଲିନି।
ସକାଳୁ ସକାଳୁ ଆମର ଗୁନୁ ପାଇଁ ଛତୁଆ ଚାଲିଛି।
ଗୁନୁର ଛତୁଆ ହଉଛି। କିଏ ଖାଇବ?
ସେ ସବୁ ପ୍ରକାର ସବୁ ଗୁଣ୍ଡ ଫୁଣ୍ଡ କରି ଚୁଙ୍ଗୁଡ଼ି ମ୍ୟାଡ଼ାମ ପୁରା ରେଡ଼ି କରୁଛନ୍ତି।
ତ ସକାଳୁ ସକାଳୁ ବଡ଼ ବାପା ପଳେଇ ଆସିଲେ ଗୁନୁକୁ ନେବା ପାଇଁ। ଗୁନୁ ପୁଆ ଖୁସି ମାନେ ଅଲଗା ପ୍ରକାର। ଆଁ?
4 ଦିନ ରହିକି ଆସିବି।
ଏଇଟା କାହିଁ ପିନ୍ଧିକି ଛାଡ଼ୁଛୁ?
ଆଉ ତାହେଲେ ସେଇଗୁଟା ପିନ୍ଧିଥାଉ, ଏଇଟା ଦେଇଦଉ।
ହଁ, ଦେଇଦେ।
ତାପରେ ଥିବ ବା ସେଠି ଡୁଗୁର।
ହଁ।
ସାର୍ଟଟା ଖାଲି ପିନ୍ଧିକି ପଳାଉ। ପ୍ୟାଣ୍ଟଟା ଥାଉ, ସାର୍ଟଟା।
ଖାଇବୁ, ଶୋଷ ହେଲେ ରାଧାକୁ ମାଗିବୁ, ପାଣି ଦବ। ଦୁଷ୍ଟ ହବୁନି, ଛାତ ଉପରକୁ ଯିବୁନି ବେଶୀ। ଯାଉଛ ଡୁଗୁ ପାଖକୁ? ଓହ, କି ଖୁସି! ଏ ମଝିରେ ତାତି ଯିବୁ ନହେଲେ। ଏ ଗଳି ପଡ଼ିବ। ଦୁଷ୍ଟ ହବୁନି।
ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏଠି ତ ମାନେ ସେପଟେ ଜେଜେଙ୍କର କାମ ଚାଲିଛି। ଆଉ ଚାଲନ୍ତୁ, ଏବେ ଯିବା, କ'ଣ କ'ଣ ହେଉଛି। ଖୁଡ଼ିକ ଚାହା ଦେଇତେ ନେଇଛି, ବରା ଦେଇତେ ନେଇଛି।
11 ତ ସରିଲା। ଏଠି 12ରେ ଏମିତି କିଛି ଗୋଟେ ବିଧି ଅଛି, ଏମିତି ପୂଜା ହୁଏ। ତ କୁହନ୍ତି କି ଯିଏ ମାନେ ଏମିତି ଯାହାର ଯାହା ପାଇଁ ଏମିତି ପୂଜା ହେଉଥାଏ, ସେ ସେଠି ଶୋଇଥାନ୍ତି, ତାଙ୍କୁ ଗୋଡ଼ ହାତ ମୋଡ଼ିକି ତାଙ୍କୁ ବିଞ୍ଚାଯାଏ ବୋଲି। ତ ଏମିତି ସବୁ କାହା କାହା ଘରେ ଅଛି, ତ କମେଣ୍ଟରେ ଜଣେଇବେ। ତ ଘରର ଯେତେ ଜଣ ମେମ୍ବର ଥିବେ, ସମସ୍ତେ ଆସିବେ, ଗୋଡ଼ ହାତ ମୋଡ଼ିବେ, ତାପରେ ତାଙ୍କୁ ବିଞ୍ଚିବେ ଆଉ କିଛି ପଇସା ଦେବେ। ତାପରେ ସେ ପଇସା ଯେଉଁ ଯାହା ସବୁ ଥୁଆ ହେଇଥିବ, ସବୁ ଯେଉଁ ବ୍ରାହ୍ମଣ ଯିଏ ଥିବେ, ସେ ଦକ୍ଷିଣା ସବୁ ନିଅନ୍ତି।
ମୁମ୍ବାଇ ଟିକେ ଗେଲ କରିଦଉନୁ। ଆମ ନଣ୍ଡୁଲି ଏଇଠି ଅଛି, ନଣ୍ଡୁଲି ଗେଲ କରିଦେବ। ଯା, ଭିତରୁ ଯାଉନୁ।
ପିଲା 3ଟା ହେଲାଣି।
3ଟା ବାଜିଲାଣି, ଯା, ପିଲାଙ୍କୁ ଖାଇବାକୁ ଦିଅ ଜଲ୍ଦି। ଗୁନୁ ଚୁନୁଙ୍କର ଖାଇବା। ମା, ଆଉ ବେଶୀ ମୋବାଇଲ ଦେଖିବନି, ଖାଇସାରିଲା ପରେ ଥୋଇଦେବ। ହଁ, ଆଖି ଖରାପ ହେଇଯିବ, ବାବା ବାଡ଼େଇବେ, ମୁଁ ବି ବାଡ଼େଇବି।
ସାନ ଦେଖି ଆମର ଗୁନୁ ଚୁନୁ ଖାଉଛନ୍ତି। ଆଉ ମୁଁ ତମ ପାଇଁ ଆଣୁଛି, ତମେ ଖାଇବ ଏପଟେ, ମୁଁ ଖାଇଦେବି। ନାନୁଣ, କିଏ ଆସିଲେ? କିଏ ମା ଆଇଲେଟି? ଖୋଜୁଥିଲି ମାଙ୍କୁ। ମୋ ତମ ଦେହ ଭଲ ନାହିଁ ନା? ହଁ, ସେ ପୁରା ଘଣ୍ଟେ ମାନେ ମୁଁ ପୁରା କାବା, ମୁଁ କାନ୍ଦୁଥିବ। ମୁଁ ତାର ଆଇଲାକୁ ଝୁଲୁଥିଲା ବା, ମୁଁ ତାର ଆଉ ଏଠି ଆମର ସମସ୍ତେ ଖାଉଛନ୍ତି। ଆରେ ଆରେ, ଚୁଙ୍ଗୁଡ଼ି ନେଇଯାଉଛୁ ବାଛିକି।
ମହାଦେବ, ଟାଟା। ଖାଇଲୁ? ଜ୍ୱର ମେଡ଼ିସିନ ଖାଇଲୁ?
ବଢିଆ ଲାଗୁଛି ଏଇ ହେୟାର ଷ୍ଟାଇଲଟା, ବଢିଆ ନା? ତାର ସେମିତି କରିଦବା, ଏମିତି ଚୁଟି କାଟିଦବା। ହଁ, ତମର ବି ସେମିତି ବଢିଆ ଲାଗୁଛି।
ଭୋଜି ଖାଇବା ପାଇଁ ସବୁ ରେଡ଼ି ଏ। ଝାଡ଼ା ବାନ୍ତି ଆଉ କ'ଣ ହବ?
ଚାଲନ୍ତୁ, ଏଠି ଆମର ସମସ୍ତେ ବସି ପଡ଼ିଛନ୍ତି, କୁଣିଆ ଆଉ କୁଣିଆ ସବୁ ଆସୁଛନ୍ତି। ପଳେଇ ଆସିଲେ, କିନ୍ତୁ ଏଠି ଛୁଆ ବହୁତ ହଇରାଣ, ଖାଲି ସମସ୍ତେ ଏଠି ଆଉ ସ୍କୁଲ ପୁରା।
କାଚ। ଷ୍ଟାର୍ଟ ହେଇଗଲାଣି।
ଏବେ ଷ୍ଟାର୍ଟ ହେଇଗଲାଣି ଭୋଜିଟା, ସମସ୍ତେ ଆସିଲେଣି ବନ୍ଧୁବାନ୍ଧବ ଆଉ ଆଉ ସେପଟେ ଆମର ଭଜନ ଚାଲିଛି।
ଭଜନ।
ଜାଣିଛନ୍ତି ସମସ୍ତେ।
ଜେଜେ ମୁକ୍ତି ପାଇଲେ, ଏତେ ଆଉ ଟେନସନ୍ କ'ଣ? କାହିଁ କାନ୍ଦୁଛୁ? ରୁଟି ଏମିତି ଦ ଭିତରେ ଦ, ହାତ ଏଇଠି ରଖ। ହଁ, ସେମିତି ଚାଲ। ଆଉ ସବୁ ଦିଅ, ଡାଲି ଦିଅ। ହଉ।
ଧନ୍ୟବାଦ। ରାଗିଗଲା। ଖାଲି ଆଇସ୍କ୍ରିମ୍ ଖାଇବ। ଚାଲ, ତମେ ଯିବନି ଘର।
କଣ କରିଛି?
ଆକୁ ଖାଇଲା, ତାକୁ ଖାଇବନି ଆଉ। ଚାଲନ୍ତୁ, ଆସିକି ସେପଟେ ଦେଖା ଦେଇକି ପଳେଇ ଆସିଲୁ, ଏବେ ଘରକୁ ଆସିଛୁ। ଆଉ ଏଠି ଗୁନୁ ଚୁନୁ ମୁନୁ ଯାହା ହଉଛନ୍ତି, ତିନି ଜଣ ଯାକ ଏକାଠି ହେଇକି। ଚାଲ, ଆମ ଘରେ ଗୋଟେ ପ୍ରକାର ରୂପ, ଏଠି ଆଉ ଗୋଟେ ପ୍ରକାର ରୂପ। ସେ ଟୋକାକୁ ଦେଖ, ସେ ଟୋକା ଆଉ କାହାକୁ ମାନୁନି। ସେ ଟୋକା ପୁରା ଡନ୍ ହେଇଯାଇଛି ପୁରା। ଏଇଟା ତ ଆଉ କହୁଛି, ଏଇ ବୋର୍ଡ ଗଳେଇ ଦେଇଛି। ତ ଚାଲନ୍ତୁ, ଏଠି ତ ଖିଆ ପିଆ ସବୁ ସରିଯାଇଛି। ଆମେ ତ ସେପଟେ ଖାଇ ଦେଇଥିଲୁ, ଏଠି କିଛି ବାହାରେ ଖାଇବୁନି। ଏବେ ଚାଲନ୍ତୁ ବାହାରି ଯିବା ଘରକୁ।
ଆମେ ଯାଉଛୁ।
ଡୁଗୁ, ଆମେ କୁଆଡ଼େ ଯାଉଛେ? ବୁଲିବାକୁ ନା ଘରକୁ ବହୁତ ବୁଲିଲୁ ତ ପଳେଇ ଆସିଲେ ସବୁ। ତ ଚାଲନ୍ତୁ ଯିବା ଘରକୁ। ତ ଏଠି ଖାଇକି ଆସିଲା ପରେ ଟିକେ ଥଣ୍ଡା ପିଉଥିଲୁ। ତ ଯାଇଛନ୍ତି ପଇସା ଦେବା ପାଇଁ। ତ ଚାଲ ଘରକୁ ଯିବା, ଫ୍ରେଶ୍ ହେବା, ଆଉ ତାପରେ କାଲି ଗୋଟେ ଦେଖା ହେବା ଫ୍ରେଶ୍ ବ୍ଲଗ୍ ପାଇଁ। ମାନେ ବାଏ କହିଦେ।
ସାଙ୍ଗମାନେ, ଭାଉଜ ଆଉ ସମସ୍ତେ ଆଜି ଆମ ଘରକୁ ପୁଣି ପଳେଇ ଆସିଲେ। ତ ଘରେ କେଉଁଠି ନା କେଉଁଠି ମାନେ ପୁରା ଖାଁ ଖାଁ ଲାଗୁଥିଲା। ତ ଛୁଆ ନଥିଲେ ଘରେ ତ ଯାହା ଲାଗେ। ତ ଏନିୱେ ଭାଉଜଙ୍କ ପାଇଁ ତ ଗୋଟେ ଦୁଃଖର ବିଷୟ ଥିଲା, କାହିଁକିନା ଯେ ମା ପଳେଇଥିଲେ, ତ ତାପରେ ଜେଜ ପଳେଇଲେ, ତ ସିଏ ବହୁତ ହି ଦୁଃଖୀ ଭିତରେ, ମାନେ ଆକ୍ଚୁଆଲି କହିପାରୁନାହାନ୍ତି, କିନ୍ତୁ ଭିତରେ ବହୁତ ଦୁଃଖୀ ଅଛନ୍ତି। ଏନିୱେ ଚାଲନ୍ତୁ, ଯାହା ବି ହେଲା ତାକୁ ନେଇକି ତ ଆଗକୁ ଚାଲିବାକୁ ପଡ଼ିବ, କାହିଁକିନା ଲାଇଫ୍ର ମାନେ ତ ସେଇଆ କି କିଏ ଅଛି, କିଏ ଯିବ, କିଏ ରହିବ। ତ ଆଉ ବି ଆକ୍ଚୁଆଲି କ'ଣ ପାଇଁ ଲୋକ ଏଥିପାଇଁ ବି ଟିକେ ନାକୁ ମାନେ ଆଶ୍ୱସ୍ତ ହେଉଛନ୍ତି କି ସେ ଜେଜ ବହୁତ ଦିନ ହେଲାଣି ପଡ଼ିଥିଲେ, 5 ବର୍ଷ ହେଲାଣି ଉଠି ବସି ପାରୁନଥିଲେ। ତ ସମସ୍ତେ ଚାହୁଁଥିଲେ କି ସେଇଠି କେମିତି ମୁକ୍ତି ପାଇଯାଆନ୍ତୁ। ତ ଭଗବାନ କରନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ମିଳନ୍ତୁ। କିନ୍ତୁ ହଁ, ସେ ଜେଜ ବହୁତ ହି ବଢ଼ିଆ ଥିଲେ। ମାନେ ମୋତେ ବି ବାରମ୍ବାର ଖୋଜନ୍ତି, ଘରର ସମସ୍ତଙ୍କୁ, ମାନେ ସମସ୍ତଙ୍କୁ ମନେ ରଖିଥାନ୍ତି। ତାଙ୍କୁ କ'ଣ ନା ସମସ୍ତେ ଆସନ୍ତୁ ମୋ ପାଖକୁ, ଟିକେ ଭଲ ଖିଆପିଆ ହଉ, ମୁଁ ତାଙ୍କ ସହିତ ମିଶେ, କଥା ହୁଏ। ସବୁବେଳେ କହିବେ, ତମେ ଏଇପଟେ ଯାଉଛ, ମୋତେ ଭୁଲି ଯାଉଛ, ତମ କଥା ମୋ ମୁଁ କ'ଣ ତମର କେହି ନୁହେଁ? ସବୁବେଳେ ଏମିତି ହିଁ କଥା କୁହନ୍ତି। ତ କେଉଁଠି ନା କେଉଁଠି ଲୋକ ଗଲା ପରେ ତାଙ୍କର ଏଇ ସ୍ମୃତି ଗୁଡ଼ା ମନେ ରହେ, ଯାହା ମାନେ ଆମ ମନରେ ତାଙ୍କର ଛବିଟା ସବୁବେଳେ ଥାଏ। ଏନିୱେ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ତ ଆପଣମାନେ ତ ପୁରା ଭିଡ଼ିଓ ଦେଖିଲେ, କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣେଇବେ।
ଆଉ ଚାଲ, କାଲିର ଭଲ ଭିଡ଼ିଓ ଦେଖା ହେବ। କାଲି ତ ଘରେ ସମସ୍ତେ ପଳେଇ ଆସିଛନ୍ତି, ତ ସମସ୍ତଙ୍କୁ ନେଇକି କାଲି ଭିଡ଼ିଓ ହେବ। ତ କାଲି ଭିଡ଼ିଓକୁ ୱେଟ୍ କରନ୍ତୁ। ଆଜି ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିବା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।